ଯେତେବେଳେ ବି ତୁମେ ଏକୁଟିଆ ଅନୁଭବ କରୁଛ କିମ୍ବା ତୁମକୁ ଲାଗେ କି ଲୋକମାନଙ୍କ ମଧ୍ୟରେ ଥାଇ ମଧ୍ୟ ମୋତେ ସମର୍ଥନ କରିବାକୁ କେହି ନାହାନ୍ତି, ତେବେ କାହା ଉପରେ ନିର୍ଭର ରୁହ ନାହିଁ। ତୁମର ମନକୁ ହାଲୁକା କରିବା ପାଇଁ ସିଧା ମୋ ପାଖକୁ ଆସ। ସର୍ବଦା ମୁଁ ତୁମ ପାଇଁ ଅଛି, ତୁମର କଥା ଶୁଣିବା ପାଇଁ ଅଛି। କଦାପି ଏହା ଭାବ ନାହିଁ ଯେ ମୁଁ କେବଳ ଏକ ପ୍ରତିମା। ମୁଁ ପ୍ରତ୍ୟକ୍ଷ ରୂପରେ ତୁମ ଘରେ ବିରାଜିତ ଅଛି। ଯଦି ତୁମେ କୌଣସି ଜଣଙ୍କ ଉପରେ ନିର୍ଭର ରହିବ ତୁମର ଦୁଃଖ କଷ୍ଟ ବାଣ୍ଟିବା ପାଇଁ, ତେବେ ତୁମେ ସେହି ବ୍ୟକ୍ତିଙ୍କୁ କହିବ ଯେ ତୁମେ ସେମାନଙ୍କ ବିନା ରହିପାରିବ ନାହିଁ। କିନ୍ତୁ ଏଠାରେ ମୋର ପରାମର୍ଶ ଏହା ହେଉଛି କି ତୁମେ କଦାପି କାହାକୁ ଦେଖାଇବା ଉଚିତ ନୁହେଁ ଯେ ତୁମେ ସେମାନଙ୍କ ବିନା ରହିପାରିବ ନାହିଁ। କାରଣ ଜୀବନରେ ଲୋକମାନେ ଆସନ୍ତି ଯାଆନ୍ତି, କିନ୍ତୁ ମୁଁ ସବୁବେଳେ ତୁମ ସହିତ ରହିବି। ସେଥିପାଇଁ ମୋତେ ତୁମର ସଖା, ତୁମର ବନ୍ଧୁ କର ଏବଂ ତୁମ ମନର ସମସ୍ତ କଥା ମୋତେ କୁହ। ଗତକାଲି ତୁମ ଦ୍ୱାରା ଏକ ଭୁଲ ହୋଇଥିଲା, କିନ୍ତୁ ତାହା ଅଜାଣତରେ ହୋଇଥିବା ଏକ ଭୁଲ ଥିଲା। ତେଣୁ ନିଜ ଉପରେ ଦୋଷ ନିଅ ନାହିଁ। ମୁଁ ତୁମକୁ କ୍ଷମା କରିଦେଇଛି ପିଲାମାନେ। ତୁମ ଆଖପାଖରେ ଯେତେ ଲୋକ ଅଛନ୍ତି ତୁମକୁ ବହୁତ ଭଲ ପାଆନ୍ତି ଏବଂ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ପିଲାମାନେ। ସେଥିପାଇଁ ତୁମେ କଦାପି ନିଜର ସାହସ ହରାଅ ନାହିଁ। ତୁମର ଭଲ ଦିନ ଏବେ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ଖୁସିରେ ରୁହ ଏବଂ ଖୁବ୍ ଖୁସି ହୁଅ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।